अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ଆଉ କଣ କଣ ଶିଖେଇଛନ୍ତି ତମକୁ?
ଡ୍ରଇଂ ଶିଖାନ୍ତି, ସଙ୍ଗ ଶିଖାନ୍ତି ଆଉ ଗୋଟେ ପଏମ୍ ବି ଶିଖେଇଛନ୍ତି।
ଟିକେ ପଏମଟା କହିଦେଲ।
अक्सर हम बच्चों से कहा जाता है कि जिद मत करो। क्या जिद करना इतना बुरी है या जिस बात के लिए जिद हो रही है वो बुरी है? हाँ, जिद का करना एक गुण है, बस इसकी दिशा सही होनी चाहिए। जीत करो, जीत करो कि दुनिया बदल जाए। जीत हो ऐसी जो गलत को सही कर जाए। सहरा में नदियाँ बहने लगी, सहरा में नदियाँ बहने लगी, बंजर भूमि भी हरी हो जाए। जीत करो कि हर भूखे को खाना मिले। जीत हो ऐसी जो रोते को हंसा जाए। हौसला दो किसी के टूटती उम्मीदों को, हाथ दो किसी के थकते कदमों को। जीत करो कि जो अंधी में दिया जला दे। जीत हो ऐसी जो रास्ते के लिए चट्टान हिला दे।
वाह!
हर बात सिर झुका कर मान लेना बुजदिली है, कई बार जीत करना भी जरूरी है। जीत हो जो सच न छुपे कभी, जीत हो ऐसी सत्याग्रह न रुके कभी।
क्या बात है!
जीत करो हर हार जीत में बदल जाए। जीत हो ऐसी जो कठिन को सरल कर दे। जीत करो जो वाली को वाल्मीकि कर दे। जीत हो ऐसी जो अंधे के लिए रोशनी भर दे। जीत हो जो तारे धरती पर उतरने लगे। ख्वाब किसी के पूरे करो, कोई तुमसे भी प्यार करने लगे। धन्यवाद।
क्या बात है! ବାପରେ, କେତେ ବଡ ପୋଏମଟା ସେ ପୁରା ମନେ ରଖିଛି।
ଦିଦି, ତାର ଗୋଟେ ଭଲ ଗୁଣ, ସେ ଯାହା କହିଲେ ସବୁ ଜିନିଷ ମନେ ରଖିଦିଏ ସାଙ୍ଗେ ସାଙ୍ଗେ। ଆଉ ତାର ଗୋଟେ ଖରାପ ଗୁଣ ହେଲା ଖାଇବାରେ ପ୍ରୋବ୍ଲେମ୍ ତାର।
ମୁଁ ତ ଆପଣଙ୍କୁ ଭଲ ଗୁଣ ପଚାରି, କାହିଁ ତାର ଖରାପ ଗୁଣ ଗୁଡା କହୁଛନ୍ତି? ଆଚ୍ଛା ଭୂମି, ଯେତେବେଳେ ପାଠ ପଢା ସରିଯାଏ, ତମକୁ ଫ୍ରି ଟାଇମ ମିଳୁଥିବ, ତମେ ସେତେବେଳେ କଣ କରିବାକୁ ଭଲ ପାଅ?
ହଁ। ମତେ କ୍ରାଫ୍ଟ କରିବାକୁ ଭଲ ଲାଗେ।
ଓକେ, ସେଟା ବି ମାମା ଶିଖେଇଛନ୍ତି? ହଁ, ମାମା ତ ତୋର ସବୁ ଶିଖେଇଛନ୍ତି। କଣ ସବୁ କ୍ରାଫ୍ଟ କରି ଜାଣିଛ?
ଫ୍ଲାୱାର କଟିଂ ଆଉ ଫ୍ଲାୱାର ମେକିଂ।
ବଡ ହେଲେ କଣ ହବ ଧନ?
Aerospace engineer.
Aerospace engineer, okay. ତମକୁ ଏଇଟା କିଏ କହିଛି?
ମାମା।
ବା, ଆଉ କୋଉ କଥା ମାମା ତମକୁ କହିନାହାନ୍ତି?
ମାମା ସବୁ କଥା ଶିଖେଇଛି। ଦିଦି, ମୋ ମାମା ନା ଆପଣଙ୍କ ପାଇଁ ଗୋଟେ ସ୍କେଚ୍ ବନେଇକି ଆସିଛନ୍ତି।
ଓକେ, ଆଣନ୍ତୁ ଦେଖିବା।
ଦିଦି, ମୋ ମାମା ଆପଣଙ୍କ ପାଇଁ ଏଇଟା ବନେଇ।
ୱାଓ, ଆରେ ବାह, ଭଲ କରିଛନ୍ତି, ଭଲ ଚେଷ୍ଟା କରିଛନ୍ତି। ଯାହା ପଚାରିଲି ପିଲାକୁ, ସିଏ କହିଲା ମାମା ମତେ ଶିଖେଇ ଦେଇଛନ୍ତି। ଏତେ ସାରା ପ୍ରଶଂସା ଯେ ଆଉ ନ କହିଲେ ସରେ। ତ ଆମର ଦିଦି କରନ୍ତି କ'ଣ?
ଦିଦି, ମୁଁ ଲେକ୍ଚରସିପ୍ କରୁଥିଲି ଆଉ ଝିଅ ହେଲା ପରେ ବି କଣ୍ଟିନ୍ୟୁ କରୁଥିଲି, ବଟ୍ କରୋନା ଟାଇମ୍ରେ ମୋର ସେକେଣ୍ଡ ବେବି ହେଲା। ସେକେଣ୍ଡ ବେବି ପରେ ଫ୍ୟାମିଲି ରେସ୍ପନ୍ସିବିଲିଟି ଯେଉଁ ଆସିଗଲା, ପିଲାଙ୍କୁ ଆଉ ଛାଡ଼ିକି ଯିବା ସମ୍ଭବ ହେଲାନି। ଏବେ ବ୍ରେକ୍ ନେଇଯାଇଛି, ପିଲା ଟିକେ ବଡ଼ ହେଇଗଲା ପରେ କଣ୍ଟିନ୍ୟୁ କରିବି ବୋଲି ଭାବିଛି।
ସେଇଥିପାଇଁ ମୁଁ ଭାବୁଥିଲି ଯେ ପିଲାର ପାଠ ପଢାକୁ ନେଇକି ପିଲା ଏତେ ସିରିୟସ୍ କେମିତି, ସବୁ ଜିନିଷ ଜାଣିବାରେ ଆଗ୍ରହ ତାର କେମିତି?
ନା, ମୁଁ ଚାହୁଁଛି ଫାର୍ଷ୍ଟ ସିଏ ଗୋଟେ ଭଲ ପିଲା ହଉ, ଜୀବନରେ ଭଲ ଶିକ୍ଷା ନେଉ, ତାପରେ ତାର ଯେଉଁଟା ଇଣ୍ଟରେଷ୍ଟ ହେବ, ଯେଉଁ ଲାଇନରେ ସେ ଯିବାକୁ ଚାହୁଁଛି, ସେଥିରେ ସେ ନିଜେ ଚେଷ୍ଟା କରିକି ଭଲ କରୁ।
ଛୁଆଟି ସବୁବେଳେ ଏମିତି ଗୁଲୁଗୁଲିଆ କଥା କୁହେ ଘରେ? ସବୁବେଳେ ଏମିତି ଚାଲିଥାଏ?
ସବୁବେଳେ ତାର 24, କେବଳ ଶୋଇଲେ ତାର କଥା ବନ୍ଦ, ନହେଲେ ତାର ସବୁବେଳେ କଥା ଚାଲିଥାଏ। ଯେହେତୁ ମୁଁ ଏତେ କଥା କୁହେନି, ମୁଁ ଟିକେ ଟିକେ ସାଇଲେଣ୍ଟ, ମୁଁ ଚୁପଚାପ ଟିକେ, ତାର କିନ୍ତୁ ସବୁବେଳେ କଥାବାର୍ତ୍ତାଟା ଚାଲିଥାଏ।
କାହା ଭଳିଆ ହେଇଛି, ବାବା ଭଳିଆ ନା ମା ଭଳିଆ?
ତ ପାପା ବି ଏତେ କଥାବାର୍ତ୍ତା ଏତେ ବି ନାହିଁ, ସେ ତା ଆଈ ବହୁତ କଥାବାର୍ତ୍ତା ତାଙ୍କର, ସବୁବେଳେ ମୋ ମାମାଙ୍କର କଥାବାର୍ତ୍ତା ତାର ଚାଲିଥାଏ।
ସେଇଥିପାଇଁ ସେ ଏତେ ଗପୁଡ଼ି ହେଇଛି ଆଉ କଣ।
ମୋ ମାମା ମତେ ମାରନ୍ତି।
ଓହୋ, କଣ ପାଇଁ ମାରନ୍ତି?
ଆଉ ପାଠ ନ ପଢେ।
ତମେ ତ ପାଠ ପଢି ଦଉଛ ସବୁ।
ମୁଁ ପାଠ ପଢେ ଯେ ମତେ ମନେ ପଡେନି।
ସେଠୁ ମାମା ତମକୁ କେମିତି ଖୋବନ୍ତି?
ଏମିତି ଏମିତି।
ଏଡ଼ିକି ଟିକିଏ ଚକୋଲେଟ ଦେଇଥିଲି, ସେଟା ସାରିବା ପାଇଁ ଏତେ ସମୟ ଲାଗୁଛି? ତାମାନେ ତମେ ଘରେ ଖାଇବା ବି ଏତେ ଶୀଘ୍ର ଖାଉନଥିବ, ଲେଟ୍ କରୁଥିବ।
ବହୁତ ଲେଟ୍, ମାନେ ଯାହା ଦେଲେ ସେ ପାଟିରେ ଜାକିକି ରଖିଥିବ। ମୁଁ ତାକୁ ଦେଖେଇକି କିଛି ବି ତାକୁ କାର୍ଟୁନ ଦେଖେଇକି ଖୁଆଏ।
ଖାଇଲା ବେଳେ ମୁଁ ଫୋନ ଦେଖେ।
ଇସି, ହେ ଭଗବାନ, କଣ କଲ ତମେ? ଖାଇଲା ବେଳେ ତମେ ଫୋନ ଦେଖୁଛ? ତମେ ଜାଣିନ ବୋଧେ, ଏବେ ଗୋଟେ ଫୋନ ଭିତରେ ଗୋଟେ ଭାଇରସ ଅଛି। ସେ ଭାଇରସଟା ଠିକ ଯିଏ ଖାଇଲା ଟାଇମରେ ଦେଖେ, ସେ ଭାଇରସଟା ସେ ଫୋନ ଭିତରୁ ଏମିତି ବାହାରିକି ସିଧା ଓଠ ପାଖଟାକୁ ଏମିତି ଧରିଦବ। ନା ତମେ କଥା କହିପାରିବ, ନା ତମେ ଖାଇପାରିବ, ନା ଚକୋଲେଟ ଖାଇପାରିବ, ନା ବକ୍ ବକ୍ କରିପାରିବ।
ମୋର ତ କେତେବେଳେ ପଶୁନି।
ହେଲା, ମୁଁ ହାଲିଆ ହେଇଗଲି ଲୋ ମା। ଏବେ ଦେଖିବା, ଏବେ ତାକୁ ମୁଁ କ୍ୱେଶ୍ଚିନ୍ ପଚାରିବି, ଏବେ ସାଇଲେଣ୍ଟ ହେଇଯିବ ସିଏ। ହେଲା, ଏଠି ପାଠ କଥା ପଚାରେ। ପାଠ ପଢିବାକୁ ଭଲ ଲାଗେ ଧନ?
ନା।
ସ୍କୁଲ ଯେତେବେଳେ ଷ୍ଟାର୍ଟିଂ କରିଥିଲା, ସେ ମାନେ ଯିବାକୁ ବହୁତ ଡରିଲା। ତ ମିସ୍ ମାନେ ବହୁତ ମାନେ ଟେନସନରେ ଥିଲେ ଆକୁ କେମିତି ରଖିବେ। ତ ତାକୁ ସିଏ ରଖିବା ପାଇଁ ତାକୁ କ'ଣ କଲେ ନା, ସ୍କୁଲରେ ମେକଅପ୍ ଷ୍ଟାର୍ଟ କଲେ। ତାକୁ ମେକଅପ୍ ହବା ପାଇଁ ବହୁତ ଭଲ ଲାଗେ।
ହଁ, ତାକୁ ଦେଖିଲେ ଜଣା ପଡୁଛି।
ବହୁତ। ତ ତା ପରଠୁ ତାଙ୍କର ମିସ୍ ମାନଙ୍କ ସାଙ୍ଗରେ ବହୁତ ଆଟାଚମେଣ୍ଟ ହେଇଗଲା।
ତମକୁ ସଜେଇ ହେବାକୁ ଭଲ ଲାଗେ?
ହଁ।
କଣ ସବୁ ସଜେଇ ଜାଣିଛ କହିଲ ଟିକେ, କେମିତି କଣ ସଜାନ୍ତି?
ଲିପଷ୍ଟିକ ଲଗେଇ ଦିଏ, ବିନ୍ଦି ଲଗେଇ ଦିଏ, ଆଇଲାଇନର, ଆଇବ୍ରୋ ସବୁ ଲଗେଇ ଦିଏ।
ଏ ଭଗବାନ, ମୋ ମୁଣ୍ଡ ବୁଲେଇ ଦେଲାଣି।
ଏଥର ପାପାଙ୍କୁ କରିବି ମେକଅପ୍, ତାଙ୍କୁ ଗାମୁଛା ପିନ୍ଧେଇ ଦେବି।
କଣ ସେ କହିଲା?
ନାଇଁ, ପାପାଙ୍କୁ ମେକଅପ୍ କରେଇ ଦେଇକି ମାମା ଶାଢୀ ପିନ୍ଧେଇ ଦେବି।
ଗାମଛାରୁ ଶାଢୀକୁ ସେ ଗଲା।
ଗାମୁଛା ପିନ୍ଧେଇବିନି, ପାପାଙ୍କୁ ମେକଅପ୍ କରିକି ଶାଢୀ ପିନ୍ଧେଇ ଦେବି।
ମା ଲୋ, ଟିକେ ଚୁପ୍ ହବୁ, ମୁଁ ତତେ ପୁରା ଚକୋଲେଟଟା ଦେବି। ଆ, ଏଇଠି ଆଇଲୁ ଧନ, ଆ ଲୋ ମୋ ସୁନା, ଆ। ଆ କଲ ମାମାଲି, ଆ କର, ଯାଅ। ଏବେ ଆଉ ପାଟି ଫିଟିବନି ତାର। ତିନିଟା ଖଣ୍ଡେ ଚକୋଲେଟ ପାଟିରେ ପଶିଛି। ଏବେ କିଛି ପଚାରୁନାହାନ୍ତି, ଏବେ କିଛି ପାଟିରୁ ବାହାରିବନି। ଏବେ ପାଟି ଜାମ୍ ଅଛି। ତାକୁ ମୁଁ ଗୋଟେ ବଢିଆ କାମରେ ଲଗେଇ ଦେଇଛି। ନିଜ ବିଷୟରେ କିଛି କହିଦିଅନ୍ତୁ ସେତିକି ଭିତରେ।
ଆକ୍ଚୁଆଲି ମୋତେ ମାନେ ଟିକେ ପସନ୍ଦ ଥିଲା ଯେ ମୁଁ ଫ୍ୟାସନ୍ ଟେକ୍ନୋଲୋଜି ମୁଁ କରି ସାରିକି ନିଜେ କେମିତି ମୋର କାମ ଦେଖେଇବି ବୋଲି। ତ ମୁଁ ତାପରେ ସାରିଲା ପରେ ବାଙ୍ଗାଲୋର ଗଲି, ବାଙ୍ଗାଲୋରରେ ଜବ୍ କରୁଥିଲି। ତାପରେ ଜବ୍ ହେଲା ପରେ ଡ୍ୟୁରିଂ ପ୍ରେଗନେନ୍ସି ମୋତେ ଟିକେ ଡ୍ରପ୍ କରିବାକୁ ପଡ଼ିଲା, ଯେହେତୁ ମୋତେ ଟିକେ ବେଡ୍ ରେଷ୍ଟ ପାଇଁ ଥିଲା। ତାପରେ ମାନେ ଚିନ୍ତା କଲି କ'ଣ କରିବି ସେ ଟାଇମ୍ରେ। ତ ଚିନ୍ତା କଲା ପରେ ସେ ଫ୍ରିଲାନ୍ସିଂ ଷ୍ଟାର୍ଟ କଲି, ପ୍ଲସ୍ ମୁଁ ଅନଲାଇନ୍ ବିଜନେସ୍ ବି ଷ୍ଟାର୍ଟ କଲି। ତ ସେମିତି ଚାଲିଛି ଏବେ ଯାଏଁ।
ଲିପି ଦିଦି, ଲିପି ଦିଦି।
ସରିଗଲା, ସରିଗଲା ପାଟି ଭିତରଟା।
ମୁଁ ତମ ପାଇଁ ରସଗୋଲା ଆଣିଛି।
ତମେ ତ ନିଜେ ଗୋଟେ ରସଗୋଲା, ତମେ ପୁଣି ମୋ ପାଇଁ ରସଗୋଲା ନେଇକି ଆସିଛ?
ହଁ।
ଯା, ନେଇକି ଆ ରସଗୋଲା।
ବହୁତ ସାରା ରସଗୋଲା ଆଣିଛି, ମତେ ବି ଖୁଆଇ ଦିଅ ତା ସାଙ୍ଗରେ। ତମେ ମତେ ବି ତା ସାଙ୍ଗରେ ଖାଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।